ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ପ୍ରଥମେ କୁହନ୍ତୁ, ଆପଣମାନେ ଅଛନ୍ତି କେମିତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ବି ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ସକାଳୁ ମୁଁ ଆଉ ମୋ ମା ଆଉ ମୋ ସାନ ଭଉଣୀ, ଆମେ ଦୁଇ ଜଣ ବାହାରି ଗଲୁ ଗୋଟେ ସ୍ପେଶାଲ ଜାଗାକୁ ଯିବା ପାଇଁ। ତ ସେ ସ୍ପେଶାଲ ଜାଗାଟା କ'ଣ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାଇନାଲି ଆମେ ଆମ ସ୍ପେଶାଲ ଜାଗାରେ ପହଞ୍ଚିଗଲୁ। ଏ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଅଭିରାମ ପରମହଂସଙ୍କ ଆଶ୍ରମ, ଯେଉଁଟାକି ପୁରୀରେ ଅବସ୍ଥିତ। ତ ଆମେ କ'ଣ ପାଇଁ ଆସିଛୁ ନା, ଆଜି ହେଉଛି ଠାକୁର ଅଭିରାମ ପରମହଂସଙ୍କ ଜନ୍ମ ଉତ୍ସବ। ତ ସେଥିପାଇଁ ଆମେ ଆସି ଆଶ୍ରମରେ ପହଞ୍ଚିଗଲୁ। ତ ଏଠି ଆସି ପହଞ୍ଚି ଦେଖିଲୁ ଅଲରେଡ଼ି ବହୁତ ଭକ୍ତ ଆସି ସାରିଲେଣି। ତ ଦେଖିପାରୁଥିବେ ପୁରା ଆଶ୍ରମର ଭ୍ୟୁ। ଦେନ୍ ଆଉ କ'ଣ, ତାପରେ ଭୋକ ଲାଗିଗଲା। ଆମେ ଡାଇରେକ୍ଟ କ'ଣ କଲୁ, ଫାଷ୍ଟ ଟିକେ ପେଟ ପୂଜା କରିଦେଲୁ। ପେଟ ପୂଜା କରିବା ପାଇଁ ପଳେଇଲୁ ଆନନ୍ଦ ବଜାର। ଆନନ୍ଦ ବଜାର ସହ ପେଟ ପୂଜା କଲା ପରେ ଆମେ ଟିକେ ଭାବିଲୁ ପୁରା ଆଶ୍ରମଟା ଟିକେ ବୁଲିଦେବା, ଟିକେ ଭଲ ଲାଗିବ ବି, ରିଲାକ୍ସ ଲାଗିବ। ଦେଖିପାରୁଥିବେ ଏ ପୋଖରୀ, ଏ ପୋଖରୀ ବହୁତ ସୁନ୍ଦର ଲାଗେ। ଏଠି ଆସିକି ବସିଲେ ମନଟା ବହୁତ ଶାନ୍ତ ଲାଗେ। ତ ସେଥିପାଇଁ ଆମେ ଦୁଇ ଭଉଣୀ ଟିକିଏ ରାଉଣ୍ଡ ମାରିବା ପାଇଁ ବାହାରିଗଲୁ। ତ ସିରିୟସଲି ଆମକୁ ବହୁତ ଭଲ ଲାଗିଲା ଆଉ କିଛି ପୁରୁଣା ପୁରୁଣା ମେମୋରିଜ୍ ତାଜା ବି ହେଇଗଲା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋ ବାପାଙ୍କ ସହିତ ବହୁତ ଆସୁଥିଲି ଏ ଜାଗାକୁ। ତ କିଛି କିଛି ମେମୋରିଜ୍ ମୋ ମାଇଣ୍ଡକୁ ଆସୁଥାଏ।
ଜନ୍ମୋତ୍ସବ ଆସିକି କେମିତି ଲାଗିଲା?
ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ଠାକୁରଙ୍କର ଆଶ୍ରମ, ଶାନ୍ତି ଆନନ୍ଦ ଆଶ୍ରମ, ତାଙ୍କ ଧାମ, ତାଙ୍କ ପାଦ ରଜରେ ଧୂଳି ଟିକେ ଦେଲେ ସବୁ ଠିକ୍ ହେଇଯିବ। ଶାନ୍ତି ଧାମ ପରା ତାଙ୍କ ପାଦ।
ମାଇଣ୍ଡଟାକୁ ଶାନ୍ତି କରିକି ଯିବି।
ଶାନ୍ତି ଧାମ ଆଶ୍ରମ, ଠାକୁରଙ୍କ ଜନ୍ମଦିନ।
ଜନ୍ମୋତ୍ସବରେ ଆଜି କ'ଣ କ'ଣ ସବୁ ହୁଏ?
ଆଜି ଠାକୁରଙ୍କର ଯଜ୍ଞ ହବ, ଯଜ୍ଞ ଆହୁତି ହବ, ବିଭୂତି, ଠାକୁରଙ୍କର ବିଭୂତି ସେଠି ଆଣିକି ପାଇବ। ତାଙ୍କ ଚରୁ ତାଙ୍କ ଉଚ୍ଚିଷ୍ଟ ବିଭୂତିର ଭୋଗ ଦିଅନ୍ତି। ଯଜ୍ଞରେ ଯେଉଁ ପଡ଼ିଥାଏ, ସେ ଯଜ୍ଞର ଭୋଗ ଟିକେ ପ୍ରସାଦ ପାଆନ୍ତି। ତାପରେ ପ୍ରବଚନ ହେବ, ଶୁଣିବ। ତାପରେ ପାଲା ହେବ, ଯାତ୍ରା ହେବ। ଯିଏ ଯେଉଁଭଳି ଭାବରେ ତାକୁ ଡାକିବ, ସେଇ ଭାବ ତାକୁ ଠାକୁର ରଖିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆଶ୍ରମରେ ଦ୍ୱିତୀୟ ଦିନ ଆମର। ଆଉ ଆଜି ହିଁ ହେଉଛି ଠାକୁରଙ୍କର ଅଭିରାମ ପରମହଂସଙ୍କ ଜନ୍ମ ଉତ୍ସବ। ତ ଏ ଜନ୍ମ ଉତ୍ସବରେ ବହୁତ ଦୂର ଦୂର ଲୋକମାନେ ଆସିଛନ୍ତି, ଲମ୍ବା ଲାଇନ୍। ସତରେ ଠାକୁରଙ୍କର ଟିକେ ଦର୍ଶନ ପାଇଁ ଲୋକମାନେ ରାତି 2ଟାରେ ଲମ୍ବା ଲାଇନ୍ ଲଗେଇଛନ୍ତି ଟିକେ ତୁଳସୀ ଦେବା ପାଇଁ। ଦେନ୍ ଆଉ କ'ଣ, ଆମେ ବି ମଧ୍ୟ ଚାଲିଗଲୁ ତୁଳସୀ ଦେବା ପାଇଁ ଠାକୁରଙ୍କୁ। ଏ ଲମ୍ବା ଲାଇନ୍ ଦେଖିପାରୁଥିବେ, ଏ ଲମ୍ବା ଲାଇନ୍ରେ ଆମେ ଛିଡ଼ା ହୋଇ ହୋଇ ମନ୍ଦିର ଭିତରକୁ ଗଲୁ।
ଭକ୍ତ ହସୁଛି ଠାକୁରଙ୍କ ଭାବରେ ଠାକୁର।
ପୂଜା ସାରି ଆମେ ସମସ୍ତେ ବାହାରି ଗଲୁ ପୁରା ଗାଁ ବୁଲିବା ପାଇଁ, ଯେଉଁଠିକି ଅଭିରାମ ପରମହଂସ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଜନ୍ମ ହେଇଥିଲେ, ତାଙ୍କର ନିଜ ମାଟି ଘର, ସେଟାକୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ। ତ ଏ ହେଉଛି ସେଇ ଗାଁ, ଯେଉଁଟାକି ଆଶ୍ରମର ବାଉଣ୍ଡ୍ରି ପଛ ଗେଟ୍ ଦେଇ ଆମେ ଗଲୁ।
ବାପା, ମୁଁ, ତୁ, ମା, ଆମେ ସମସ୍ତେ ଏଇଠି ଆସୁଥାଉ। ତ ଏବେ ଚାଲନ୍ତୁ ଯିବା ଆମେ ଠାକୁରଙ୍କ ଜନ୍ମସ୍ଥାନ, ଯେଉଁଠି ଠାକୁର ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ।
ତ ସାଙ୍ଗମାନେ, ଏ ହେଉଛି ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଜନ୍ମ ମାଟି। ଏ ହେଉଛି ତାଙ୍କର ରୁମ୍ ଥିଲା, ଯେଉଁ ରୁମ୍ରେ ସେ ଶୟନ କରୁଥିଲେ। ଏ ହେଉଛି ସବୁ ଅଭିରାମ ପରମହଂସଙ୍କ ଠାକୁରଙ୍କର ଚିତ୍ର, ଠାକୁରଙ୍କର ଫଟୋଚିତ୍ର ସବୁ। ଜୟ ଶ୍ରୀ ଠାକୁରଙ୍କ ଅଭିରାମ ପରମହଂସଙ୍କ। ଏ ହେଉଛନ୍ତି ତାଙ୍କର ଜନ୍ମ ମା, ମା ରାଧା ଦେବୀ। ଆଉ ଏ ହେଉଛି ଠାକୁରଙ୍କର ଶୟନ, ଯେଉଁଠି ଠାକୁର ଶୟନ କରୁଥିଲେ। ଏ ହେଉଛି ଠାକୁରଙ୍କର ବହି। ଦେଖିପାରୁଥିବେ ଠାକୁରଙ୍କର ହାତ ଲେଖା, ହ୍ୟାଣ୍ଡ ରାଇଟିଂ, ଯେଉଁଟାକି ଠାକୁର ନିଜ ହାତରେ ଲେଖିଛନ୍ତି। ଆଉ ଏ ହେଉଛି ଠାକୁରଙ୍କର ଜନ୍ମ ଯେଉଁ ମାଟିର ଘର, ବହୁତ ପୁରୁଣା ଟାଇମ୍ର ଘର ଏସବୁ।
ବଳଦ ସବୁ ଗୁହାଳ ଘରୁ ଚାଲି ଯାଉଛି ବା ବଇଛନ୍ତି। ତାପରେ ଭାବିଲେ, କହିଲେ ଏତେ ଧନ ସମ୍ପତ୍ତି ବାପ ତ ଚାଲିଗଲା, ମା ଚାଲିଗଲା, ମୁଁ ବି ଦିନେ ଯିବି, ମୁଁ ଏଇଠି ରହିମି କାହିଁକି? କିଛି ଦିନ ଚାଲିଗଲା, କହିଲେ ଠାକୁର ତ ମିଛ କହି ପଳେଇଲା ନା କଣ?
ତ ସେଠି ଦର୍ଶନ କରିସାରିକି ଆମେ ସେଠୁ ପଳେଇ ଆସିଲୁ। ଦେନ୍ ଆମେ ଗଲୁ ଠାକୁରଙ୍କର ଗୋଶାଳା। ହଁ, ଏ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଠାକୁରଙ୍କର ଗୋଶାଳା। ଦେନ୍ ଆମେ ସେଠୁ ଆସିକି ଗାଦି ଘରକୁ ଗଲୁ। ହଁ, ଏଇଟା ହେଉଛି ଗାଦି ଘର, ଯେଉଁଟାକି ଠାକୁର ଅଭିରାମ ପରମହଂସ ପ୍ରଥମେ ପୂଜା ପାଉଥିଲେ।
ଆଉ ଉପରେ ଉଠି।
ଦେନ୍ ତାପରେ ଆଉ କ'ଣ, ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲା। ସନ୍ଧ୍ୟାରେ ଆମେ ବସିକି ନୃତ୍ୟ ଦେଖିଲୁ, ଯେଉଁଟାକି ପହଡ଼ ପାଇଁ ସବା ବଡ଼ ସିଂହାର ଗୀତରେ ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନୃତ୍ୟ କରୁଥିଲେ।
ଆଜି ଜନ୍ମୋତ୍ସବରେ କେବଳ ପୂଜା ବି ହେଉନି, ତା ସହିତ ବହୁତ ସାଧୁସନ୍ଥ ବସିକି ପ୍ରବଚନ ବି ମଧ୍ୟ ହେଉଛି ଆଉ ଠାକୁରଙ୍କର ଲୀଳା ଚରିତ୍ର ବି ଅଛି। ତାପରେ କ'ଣ, ଠାକୁରଙ୍କର ନାଟକ ଷ୍ଟାର୍ଟ ହଉ ହଉ ରାତି 12ଟା 1 ହେଇଗଲା। ତ ବାବା କହିଲେ, ତମମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛ, ନାଟକ ଦେଖିବା ପାଇଁ ଚାହୁଁଛ, ଦେନ୍ ଚାଲ ଟିକେ ଦେଖି ହେଇକି ଆସିବା। ତ ଆମେ କ'ଣ କଲୁ, ଦୁଇ ଭଉଣୀ ବାବାଙ୍କ ସହିତ ଏଇ ଥଣ୍ଡାରେ ବାହାରିଗଲୁ। ତ ଆମେ ଦୁଇ ଭଉଣୀ ଚାଲିଲୁ ଠାକୁରଙ୍କର ଲୀଳା ଦେଖିବା ପାଇଁ। ଆଉ ହଁ, ଲୀଳା ମାନେ ଆପଣମାନେ କ'ଣ ଭାବୁଛନ୍ତି? ଲୀଳା ମାନେ ଠାକୁରଙ୍କର ବାଲ୍ୟକାଳରେ ଯାହା ଯାହା ବି ସେ ଅଲୌକିକ କରିଛନ୍ତି, ସେସବୁ ନାଟକ ମାଧ୍ୟମରେ ପରିଦର୍ଶନ ହେବ। ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଦେଖିବା ପାଇଁ। ବଟ୍ କ'ଣ କରିବୁ, ସେଇ ଟାଇମ୍ରେ ସଙ୍ଗୀତ ପ୍ରଦର୍ଶନ ଚାଲିଥିଲା। ଦେଖିପାରୁଥିବେ, ଏତେ ଲୋକ, ଏତେ ସାରା ଲୋକ ବସିଛନ୍ତି ଥଣ୍ଡାରେ ଠାକୁରଙ୍କର ଏଇ ଭଜନ, କୀର୍ତ୍ତନ, ପ୍ରବଚନ ଏସବୁ ଶୁଣିବା ପାଇଁ। ତ ଦେନ୍ କ'ଣ କରିବା, ଏ ଥଣ୍ଡାରେ ବେଶୀ ସମୟ ନ ରହି ଆମେ ରୁମ୍କୁ ପଳେଇ ଆସିଲୁ।
10 ଟଙ୍କାଟି 2 ଟଙ୍କା ରଖିକି ତାପରେ 2-3। ଯୋଡ଼ି କେତେ ସୁନ୍ଦର ଯୋଡ଼ି ୟାଙ୍କର। ମାଲୋ, ଭାଲୁଟାକୁ ମାରିଦେଲେ ବେ। କ୍ୟୁଟ୍ ରାଧା, କ୍ୟୁଟ୍ ରାଧା।